ପାର୍ଟ ଟୁକୁ ନେଇ ଆପଣ କେତେ ଉତ୍ସାହ ଆସିଥିଲେ?
ବହୁତ ହି ଉତ୍ସାହ, କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଯେତେବେଳେ ଆମେ ଦେଖିଥିଲୁ ଆଣ୍ଡ ଗୋଟେ ୱେବ୍ ସିରିଜ୍ର ନୂଆ ଜମାନା ଆରମ୍ଭ ହେଇଥିଲା, ସେ ବି ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ। ତ ନିହାତି ଭାବରେ ସିଜନ୍ 2ରେ ଲୋକମାନଙ୍କର ଆଶା ବହୁତ ଅଛି ଆଣ୍ଡ ମତେ ବି ନେଇକି ବହୁତ ଆଶା ରଖିଛନ୍ତି ଅନୁପମ ସାର୍ ହୁଅନ୍ତୁ, ଟୋଟାଲ କ୍ରିଉ ହୁଅନ୍ତୁ। ଚେଷ୍ଟା କରିବି ସେମିତି ଫୁଟେଇବା ପାଇଁ।
ଯେ କର୍ମର ସଫଳତା ପାଇଁ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଜଏନ୍ କଲେ?
ହେଇଥାଇପାରେ, ଲୋକମାନଙ୍କର ଭଲ ପାଇବା ମିଳିଥାଇପାରେ କି ଅନୁପମ ସାର୍ ମୋ ଭିତରେ କିଛି ଦେଖିଥାଇ ପାରନ୍ତି। ତ ଯାହା ବି ଯୋଉ ହଉ କାମ ମିଳୁଛି, ବଡ଼ କଥା।
ଅନୁପମ ସାର୍ ତାହେଲେ ଗୁଣିଆ ନାଇଁ କି? ଗୁଣ ଚିହ୍ନି ପାରୁଛନ୍ତି?
ହଁ, ହେଇଥାଇପାରେ, ସେଟା ବି ହେଇଥାଇପାରେ। And ନୂଆ ନୂଆ ଟ୍ୟାଲେଣ୍ଟକୁ ସିଏ ଦେଖୁଛନ୍ତି and ନୂଆ ନୂଆ କଳାକାର, ବହୁତ ଜଣ କଳାକାର ଏଥିରେ ଅଛନ୍ତି, ଥିଏଟର ଆର୍ଟିଷ୍ଟ ବି ଅଛନ୍ତି। ବୋଧେ ସିଏ ଆମମାନଙ୍କ ପାଇଁ ଭଗବାନ ହେଇପାରନ୍ତି।
ପ୍ରକୃତରେ ଏଇ ଅନୁପମ ପଟ୍ଟନାୟକ କେମିତିକା ଜଣେ ମଣିଷ? ମାନେ ରାଗି ମଣିଷ ନା ଆପଣଙ୍କୁ ମାନେ କେମିତି ଆପଣ ବିହେଭିୟର କେମିତି?
ସିଚୁଏସନ ଉପରେ ଡିପେଣ୍ଡ କରେ। ସେ ବହୁତ କୁଲ ଥାଆନ୍ତି ସେଇଥିରେ ଏବଂ ଡିରେକ୍ସନ ଦେଲା ବେଳେ ବି। ବାକି ଯେତେବେଳେ ରାଗି ଯାଆନ୍ତି, ରାଗି ବି ଯାଆନ୍ତି, କିନ୍ତୁ ଆଉ ସାଙ୍ଗେ ସାଙ୍ଗେ ପୁଣି ହସି ବି ଦିଅନ୍ତି, ମନେଇ ବି ଦିଅନ୍ତି।
ଆମେ କଣ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଅନୁପମକୁ କମ୍ପେୟାର
କରିପାରିବା। Captain cool, director cool.
Director କଣ ଖାସିୟତ ତାଙ୍କର ଦେଖିଛନ୍ତି?
କାମକୁ ନେଇ ସବୁବେଳେ ଫୋକସ୍ ଥାନ୍ତି ଆଣ୍ଡ ଯେତେବେଳେ ସେ ଚୁପଚାପ ଥାନ୍ତି, ଆମେ ଆଉ ଚୁପଚାପ ଥାଉ, ଆମେ ଅଲଗା କଥା ଭାବୁ, କିନ୍ତୁ ତାଙ୍କ ମାଇଣ୍ଡରେ ସବୁବେଳେ ମାନେ ଡିଷ୍ଟର୍ବ ଥାନ୍ତି କିଛି ଟପିକକୁ ନେଇକି। ଯେତେବେଳେ ସେ ଚୁପ୍ ଥାନ୍ତି, ଆମେ ଭାବୁ ସେ ଗୋଟେ କଣ ଅଲଗା କଥା ଭାବୁଛନ୍ତି। ନାହିଁ, କିନ୍ତୁ ସେ ସିନ୍କୁ ନେଇକି ହିଁ ଭାବନ୍ତି ଆଣ୍ଡ ବହୁତ ହି ବଢିଆ ଭାବରେ ସେ କାମ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନ୍ତି। ଆଣ୍ଡ ପ୍ରତ୍ୟେକ ଥର ଆମେ ଯେତେବେଳେ ତାଙ୍କ ସହିତ ମିଟ୍ କରୁ, ସେ ଗୋଟେ ନୂଆ ନୂଆ ଟପିକ ଆମ ସହିତ ଡିସ୍କସ୍ ବି କରନ୍ତି। ଜଣା ପଡେ ଯେ ନାଇଁ, ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ଲୋକ।
ଆଚ୍ଛା, ଏପଟେ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ ଟୁ, ସେପଟେ ଆସିବାକୁ ଯାଉଛି କର୍ମର ପାର୍ଟ ଟୁ। ପାର୍ଟ ଟୁରେ ଏଥର ମନ୍ମୟଙ୍କର ଦବଦବା ରହିବ ନା?
ଏ ଯାଏ ତ କିଛି ଭାବି ନାହାନ୍ତି ରାଇଟର, ଭାବିଲେ ତାପରେ ଜଣା ପଡିବ ଯେ କର୍ମ ପାର୍ଟ 2ରେ ଅଛି କି ନାହିଁ। ଏବେ ପାଇଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 2ରେ ଅଛି।
ସେଇଟା ବି କ୍ରାଇମ୍ ସସ୍ପେନ୍ସ ଥିଲା ଆଉ ଏଇଟା ବି କ୍ରାଇମ୍ ସସ୍ପେନ୍ସ ଥିଲା। କଣ ମାନେ ଭାବିଛନ୍ତି ଯେ ଏଥିରେ କେମିତି ନିଜର ଟ୍ୟାଲେଣ୍ଟ ଦେଖେଇବେ?
ସେଟା ବଡ ପର୍ଦ୍ଦାରେ ଅଲଗା ଜିନିଷ ଥିଲା, ଏଥିରେ ୱେବ ସିରିଜ ଅଲଗା ଜିନିଷ ପୁରା ଅଛି। ଫାଇଟିଂ ସିକ୍ୱେନ୍ସ ଅଛି, ବହୁତ ଗୁଡା ଏଲିମେଣ୍ଟସ ଗୁଡା ଏଥିରେ ଏଡ୍ ହେଇଛି, ଯୋଉଟା କି ସିଜନ 1ରେ ବହୁତ ମାନେ କମ ଦେଖିବାକୁ ଲୋକ ପାଇଥିଲେ। ଏଥିରେ ବହୁତ ସାରା ଏଲିମେଣ୍ଟ ଦେଖିବାକୁ ପାଇବେ ଆଉ ବହୁତ ହି ଏଣ୍ଟରଟେନମେଣ୍ଟ ଭରି ହେଇକି ଅଛି।
ଆପଣଙ୍କୁ କୋଉ ରୂପରେ ଦେଖିବାକୁ?
ସିଧା ସାଧା ଲୋକ ଦେଖିବାକୁ ପାଇବେ, ତାପରେ କଣ ଘଟୁଛି।
ଆମେ କଣ ସେ ମାନ୍ୟବର ଗେଟଅପରେ ଆପଣଙ୍କୁ ଦେଖିବାକୁ ପାଇବୁ?
ଏଠି କଣ ପାଇଁ ମାନ୍ୟବର ଗେଟଅପରେ? ଏଠି ସିଧା ସାଧା ପୁରୀର ଟୋକା ଦେଖିବାକୁ ପାଇବେ। ତାପରେ ଧୀରେ ଧୀରେ କଣ ଘଟଣା ଘଟିବ, ସେଟା ବି ଦେଖିବେ ଲୋକ ଆଉ।
ଏଇ ଯୋଉ ମାନେ ଆମେ ଦେଖୁଥିଲୁ ଭାଙ୍ଗ ବେଶୀ ଖାଆନ୍ତି, ମାନେ ପୁରୀ ଲୋକମାନେ ଟିକେ ଭାଙ୍ଗ ପ୍ରିୟ ଥାଆନ୍ତି। ଆପଣଙ୍କୁ ସେ ସବୁ ଦ୍ରବ୍ୟ ଗ୍ରହଣ କରିବେ?
କ୍ୟାରେକ୍ଟର ନିଡ୍ ଯଦି ଥିବ କରିବା, କିନ୍ତୁ ରିଏଲ ଭାଙ୍ଗ ନୁହଁ, କଣ ଟିକେ ମିଶ୍ରଣ ରହିବ ଆଉ।
କେବେ କେବେ ଖାଇଛନ୍ତି ମନ୍ମୟ?
ନା, ଭାଙ୍ଗ।
ଛୋଟବେଳେ ବି ଭାଙ୍ଗ ଖାଇନାହାନ୍ତି ପଣା?
ମାନେ ନିଜ ଆଡୁ ଏ ପ୍ରୟାସ ନା ବାପା ମନା କରିଛନ୍ତି?
ନା, ନିଜ ଆଡୁ ପ୍ରୟାସ। କେବେ ସେ ପଟକୁ ଯିବିନି ବୋଲି ଆଶା, ବାକି ଦେଖାଯାଉ। ଥମ୍ବନେଲରେ ପଡିବ, ମନ ମନା କଲେ ପିଇବିନି।
ତ ଏଇଟା ଆଉ କୋଉଠି ବିଶ୍ୱସ୍ତ।
ବାସ୍।
ଆପଣ କିଛି ବି ସେୟାର କରିବେ?
କୋଉଟା?
ନିଜ ମନର କଥା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇ।
ଗ୍ୟାଙ୍ଗଷ୍ଟର ପୁରୀକୁ ନେଇ ଗୋଟିଏ କଥା, ପ୍ରଥମ ଫିଲ୍ମ ଅନୁପମ ପଟ୍ଟନାୟକ ପ୍ରଡକ୍ସନ ହାଉସ, ସୌମ୍ୟ ପଟ୍ଟନାୟକ ପ୍ରଡକ୍ସନ ହାଉସର କାମ ଆଣ୍ଡ ଦ୍ୱିତୀୟ କାମ ମତେ ତାଙ୍କରି ପ୍ରଡକ୍ସନ। ତ ଗୋଟେ କଳାକାର ପାଇଁ ୟାଠୁ ବଡ କଥା କିଛି ନଥାଏ। ତ ଚାହିଁବି ଯେ ସବୁବେଳେ ତାଙ୍କ ସହିତ ତାଙ୍କ ଛତ୍ର ଛାୟା ଭିତରେ ରହିବା ପାଇଁ।
ପାର୍ଟ ୱାନ୍ ଯେତେବେଳେ ଦେଖିଥିଲେ, ସେତେବେଳେ ଆପଣଙ୍କୁ ଲାଗୁଥିଲା କି ମୋର ବି ବୋଧେ ଗୋଟେ କ୍ୟାରେକ୍ଟର ଥାନ୍ତା?
ସେତେବେଳେ ହୁଏତ ସେଥିରେ ମତେ ଲୋକ ଜାଣିନଥିଲେ, ମତେ କାହିଁକି ନେବେ, ମୁଁ ବି ତାଙ୍କ ଚିହ୍ନାରେ ନଥିଲି କି ଜାଣିନଥିଲି। ଏବେ ଧୀରେ ଧୀରେ
ରିଆକ୍ସନ ଆପଣଙ୍କର କଣ ଥିଲା?
ସେତେବେଳେ କୌଣସି ରିଆକ୍ସନ ନଥିଲା, କାହିଁକି ନା ମୁଁ ଜାଣିନଥିଲି କୋଉ କ୍ୟାରେକ୍ଟର କଣ କରିପାରିବି। ଯେମିତି ବଡ ପର୍ଦ୍ଦାରେ କାମ କଲା ପରେ, ତାଙ୍କର ଡିରେକ୍ସନରେ କାମ କଲା ପରେ, ହଁ, ଲାଗେ ଯେ ନାଇଁ, ଆମେ ବି କିଛି କରିପାରିବୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଫେଭରେଟ କ୍ୟାରେକ୍ଟର କିଏ ଆପଣଙ୍କର?
ବାବୁନ ନା ବାବୁ ଜେନା।
ଗୋଟେ ତାଙ୍କର ଡାଇଲଗ କିଛି ହେଇପାରିବ?
ଡାଇଲଗ ହବା ପାଇଁ ହେଲେ, ଆଉ ତୁ ମତେ ଶିଖେଇବୁ? ଆଁ, ଏ ବାବୁ ଜେନା ଥିବା ଯାଏ ନୁଳିଆ ସାହିରେ ମଦ ବସିବନି, ହେଲା ଯା।
ସାହିରେ ପୁରା ମଦ ବ୍ୟାନ୍ ହେଇଯିବ ତ?
ଗଞ୍ଜେଇ ବି ବ୍ୟାନ୍ ହବ।
ସଇଲା।
Thank you, thank you. ଗଞ୍ଜେଇ ବି ବ୍ୟାନ୍ ହବ।